ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଜିଲ୍ଲାସ୍ତରୀୟ ସୁଭଦ୍ରାଶକ୍ତି ମେଳା, ଯାହା ଆମ କେନ୍ଦୁଝର ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ଆମ କେନ୍ଦୁଝର ଜିଲ୍ଲାରେ ଏକ ମେଳା ପଡ଼ିଛି, ଯାହାର ନାମ ହେଉଛି ଜିଲ୍ଲାସ୍ତରୀୟ ସୁଭଦ୍ରାଶକ୍ତି ମେଳା। ଏହା ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଏହା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସୁଭଦ୍ରାଶକ୍ତି ମେଳାଟି, ଯାହା ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ଓ ତାଙ୍କର ନିଜ ହାତରେ ତିଆରି ଜିନିଷ ଏଠି ବିକ୍ରି କରୁଛନ୍ତି। ଆଉ କିଛି ମହିଳାମାନେ, କିଛି ଗ୍ରାମର ମହିଳାମାନଙ୍କୁ ନେଇ ଏକ ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ କରାଯାଇଛି। ସେହି ସ୍ୱୟଂ ସହାୟତା ଗୋଷ୍ଠୀରେ କିଛି ମେମ୍ବରମାନେ ଆସି ତାଙ୍କର କରିଥିବା କିଛି କାର୍ଯ୍ୟ କାରୁକାର୍ଯ୍ୟ ଏଠାରେ ଆସି ବିକ୍ରି କରୁଛନ୍ତି। ଦେଖନ୍ତୁ, ଏହା ଆମ କାଳି ପଡ଼ିଆରେ ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ପ୍ରତ୍ୟେକ ମହିଳାମାନେ ଘରେ ବସି ମଧ୍ୟ ଘର କାମ କରି ମଧ୍ୟ କିଛି ଅଧିକ ଏକ୍ସଟ୍ରା କାମ କରିପାରୁଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଓ ଆତ୍ମନିର୍ଭରଶୀଳ କରିବା ଏହି ମେଳାର ମୁଖ୍ୟ ଆକର୍ଷଣ। ଏଠାରେ ବିଭିନ୍ନ ମହିଳାମାନେ ଆସି ବଡ଼ି ବ୍ୟବସାୟ, ବିଭିନ୍ନ ପ୍ରକାର କାଗଜରେ କାଗଜ ବୋଟ ତିଆରି କରୁଛନ୍ତି। ପେପର ଷ୍ଟାଣ୍ଡ ଦେଖନ୍ତୁ, ମାଠିଆ କେତେ ସୁନ୍ଦର ମାଟିରେ ତିଆରି ମାଠିଆ, ଚୁଲି, ମାଟି ହାଣ୍ଡି, କୁମ୍ପି ଦେଖନ୍ତୁ ବଢ଼ିଆ ବଢ଼ିଆ କରିଛନ୍ତି। ବାଇ ଚଢ଼େଇ ବସା ବି କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ। ନିଜ ହାତରେ ବି ଲୁଗା ବୁଣିକି କିପରି କରିଛନ୍ତି। ସ୍ୱୟଂ ସହାୟତା ଗୋଷ୍ଠୀମାନେ ଆସି ମହିଳାମାନେ ଏ ମେଳାରେ ଆସି ନିଜେ କିଛି ପଇସା ରୋଜଗାର କରୁଛନ୍ତି। ଆଗରୁ ମହିଳାମାନେ କୁଆଡ଼େ ବାହାରି ପାରୁନଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର କିଛି ଏପରି ନିଷ୍ପତ୍ତି ଯୋଗୁଁ ମହିଳାମାନେ ନିଜକୁ ଆତ୍ମନିର୍ଭରଶୀଳ କରିପାରୁଛନ୍ତି ଓ ପୁରୁଷମାନଙ୍କ ସହିତ ମିଶି ହାତକୁ ଦୁଇ ହାତ ହେଇପାରୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁଆଡ଼େ ଦେଖାଉଛି କେଉଁ କେଉଁ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଏଇ ମାଉସୀ ଜଣକ କେତେ ସୁନ୍ଦର ଧୂପ ଦୀପ ବଳିତା ନିଜ ହାତରେ ତିଆରି କରିଛନ୍ତି। ଏ ଦେଖନ୍ତୁ, ଚାନ୍ଦୁଆ ବି ଭଉଣୀ ଜଣକ କେତେ ସୁନ୍ଦର ଚାନ୍ଦୁଆ ତିଆରି କରି ବିକ୍ରି କରୁଛନ୍ତି। ଏ ଦେଖନ୍ତୁ, ହାତରେ ତିଆରି, ଦେଖନ୍ତୁ କେତେ ସୁନ୍ଦର ହସ୍ତଶିଳ୍ପ କରୁଛନ୍ତି। ଏଭଳି ଦେଖନ୍ତୁ, ବଡ଼ି ନିଜ ହାତରେ ତିଆରି। ଆମେ ଜାଣିଥିବେ ଆମ କେନ୍ଦୁଝରର ପ୍ରସିଦ୍ଧ ବଡ଼ି, ସେ ମାଉସୀଙ୍କର ହାତ ତିଆରି କେନ୍ଦୁଝରରୁ ବଡ଼ି ଆସିଛି, ବିରି ବଡ଼ି। ଏ ଦେଖନ୍ତୁ, ଶୀତ ଦିନ ପାଇଁ ଭଉଣୀ ଜଣକ କେତେ ସୁନ୍ଦର ତିଆରି କରିଛନ୍ତି। ଏଠି ବିଭିନ୍ନ ଜଡ଼ିବୁଟି ମିଳୁଛି, ଚେରମୂଳି। ଏଠି ଦେଖନ୍ତୁ, ଭଉଣୀ ଜଣକ, ମାଉସୀ ଜଣକ କେତେ ସୁନ୍ଦର କରିଛନ୍ତି। ଏ ମେଳାରେ ବିଭିନ୍ନ ପ୍ରକାର ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଆସି ତାଙ୍କର ହାତର ତିଆରି ଜିନିଷ ଏଠି ବିକ୍ରି କରୁଛନ୍ତି। ଦେଖନ୍ତୁ, ଖିଚିଙ୍ଗରୁ ଆସିଛି କେତେ ସୁନ୍ଦର ମୁଗୁନି ପଥର, ମା କିଚକେଶ୍ୱରୀଙ୍କ ପାଖରୁ ଆସିଛି। ପଥରରୁ ଖୋଦିକି କେତେ ସୁନ୍ଦର ମାଉସୀମାନେ ତିଆରି କରିଛନ୍ତି। କେତେ ସୁନ୍ଦର ବେଲଣା ପିଢ଼ି, ମୂର୍ତ୍ତି, ବିଭିନ୍ନ ପ୍ରକାର ଜିନିଷ ତିଆରି କରିଛନ୍ତି। ଦେଖନ୍ତୁ, ଟେଡି, ଛୋଟ ଛୁଆଙ୍କ ପାଇଁ ଟେଡି ତିଆରି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଯଦି ଆପଣଙ୍କୁ ଆମର କେନ୍ଦୁଝର ଜିଲ୍ଲାର ଏହି ସୁଭଦ୍ରାଶକ୍ତି ମେଳାଟି ପସନ୍ଦ ଆସିଥାଏ, ତାହେଲେ ପ୍ରଥମ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।